ଆପଣ ତାଙ୍କ ଆଗରେ ବଳ ପ୍ରୟୋଗ କଲେ ସିଏ ଗୋଟେ ପାହୁଣ୍ଡ ଆପଣ ତାଙ୍କୁ ହଲେଇ ପାରିବେନି। ବଳ ପ୍ରୟୋଗ କଲେ ଆପଣ ତାକୁ ଗୋଟେ ପଡ଼ୁଥିବେ ଯେତେବେଳେ ମହାପ୍ରଭୁ ଉଠେଇ ପାରୁନଥିବେ।
ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା ବିନା ପତ୍ରଟିଏ ହଲେ ନାହିଁ, ତାଙ୍କ ଇଚ୍ଛାରେ ପତ୍ରଟିଏ ହିଁ ହଲିଥାଏ। ଆଉ ପହଣ୍ଡିର କଥା ଯଦି ଆମେ କଥା ବଖାଣିବା, ତାହେଲେ ତାଙ୍କ ଇଚ୍ଛା ବିନା କେହି ବି ତାଙ୍କୁ ପହଣ୍ଡି କରିପାରିବେ ନାହିଁ। ନା ଚାରମାଳ ଉପରକୁ ନେଇପାରିବେ, ନା ଚାରମାଳ ତଳକୁ ଖସାଇ ପାରିବେ, ନା ଆଡ଼ପ ମଣ୍ଡପରୁ ଶରଦା ବାଲି ଆଣି ମହାପ୍ରଭୁଙ୍କୁ ବିରାଜମାନ କରିପାରିବେ ସେଇ ନନ୍ଦିଘୋଷ ରଥରେ, ବା ନନ୍ଦିଘୋଷ ରଥରୁ ନେଇ ରତ୍ନ ସିଂହାସନ ଉପରେ ବିରାଜମାନ କରିବେ। ସବୁକିଛି ତାଙ୍କରି ଇଚ୍ଛାରେ ହୋଇଥାଏ। ଆମ ସହିତ ପ୍ରତିହାରୀ ସେବକ ଅଛନ୍ତି, ଦାମୋଦର ଗୋଛିକାର ଅଛନ୍ତି, ତାଙ୍କଠାରୁ ଜାଣିବା। ଆଜି ମୁଁ ଦେଖିଥିଲି ଯେତେବେଳେ ମହାପ୍ରଭୁ ପହଣ୍ଡି ହୋଇ ଚାରମୂଳ ଉପରକୁ ଯାଉଥିଲେ, ସେତେବେଳେ ଏଇ ପ୍ରତିହାରୀ ସେବକ ଦାମୋଦର ଗୋଛିକାର ଅନେକ କଷ୍ଟ କରୁଥିଲେ ଯେ କିଭଳି ଭାବେ ମହାପ୍ରଭୁ ଚାରମାଳ ଉପରୁ ଯାଇ ଚଢ଼ିବେ। ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କ ପହଣ୍ଡି ସମୟର ଇଏ ଦୃଶ୍ୟ ଥିଲା। ନିଶ୍ଚିତ ଅନେକ ଅନୁଭୂତି ଥିବ ଆପଣଙ୍କର, ସେ ଅନୁଭୂତିକୁ କୁହନ୍ତୁ, ଭକ୍ତମାନେ ଜାଣନ୍ତୁ ଯେ ମହାପ୍ରଭୁଙ୍କ ପହଣ୍ଡି ସମୟରେ ଆପଣ ବାହୁବଳ ପ୍ରୟୋଗ କରୁଥିବେ, କିନ୍ତୁ ମହାପ୍ରଭୁ ଯାଉନଥିବେ ଉପରକୁ। ସତରେ
ଆପଣ ତାଙ୍କ ଆଗରେ ବଳ ପ୍ରୟୋଗ କଲେ ସିଏ ଗୋଟେ ପାହୁଣ୍ଡ ଆପଣ ତାଙ୍କୁ ହଲେଇ ପାରିବେନି। ବଳ ପ୍ରୟୋଗ କଲେ ଆପଣ ତାକୁ ଗୋଟେ ପଡ଼ୁଥିବେ ଯେତେବେଳେ ମହାପ୍ରଭୁ ଉଠେଇ ପାରୁନଥିବେ। ଯେତେବେଳେ ପଢ଼ୁଥିବେ ବଳଭଦ୍ର ପଢ଼ୁଥିବେ, ବଳଭଦ୍ର ଯେହେତୁ ଶଙ୍କର ସ୍ୱରୂପ, ସେତେବେଳେ ରାମଙ୍କୁ ଡାକିବେ, କାରଣ ତାଙ୍କର ଆରାଧ୍ୟ ହେଲେ ରାମ। ରାମ ରାମ ଡାକିଲେ ମହାପ୍ରଭୁ ଆପଣଙ୍କୁ ଟିକେ ହାଲକା କରିଦେବେ।
ଆଜି ଆମେ ଦେଖୁଥିଲୁ ବଳଭଦ୍ରଙ୍କ ପହଣ୍ଡି ସମୟରେ ଆପଣ
ରାମ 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 ଡାକିଲେ ମହାପ୍ରଭୁ ଆରେ ମୋର ଇଷ୍ଟଙ୍କୁ କିଏ ଡାକିଲା? ସେମିତି ଜଗନ୍ନାଥ ଯେତେବେଳେ ପଢ଼ିବେ ଆପଣ ରାଧା ରାଧା ଡାକିବେ। ରାଧା ରାଧା ଡାକିଲେ ପ୍ରଭୁ ଦେଖେ ଆରେ ମୋର ମୋତେ କିଏ ଡାକିଲା? ପ୍ରଭୁ ଆପଣ ମାଧବଙ୍କୁ ଡାକିଲେ ମାଧବ ଶୁଣିବେନି, ଆପଣ ରାଧା କହିଲେ ମାଧବ ଶୁଣିବେ ଯେ କିଏ ମୋ ରାଧାକୁ କିଏ ଡାକିଲା। ସେଥିପାଇଁ
ସେ ସମୟରେ ବୋଧେ ମହାପ୍ରଭୁ ହାଲକା ହେଇଯାଇଥାନ୍ତି।
ସେତେବେଳେ ମହାପ୍ରଭୁ କାହା ପାଇଁକା ହାଲୁକା ହୁଅନ୍ତୁ କି ନ ହୁଅନ୍ତୁ, ଆପଣଙ୍କୁ ଲାଗିବ ଯେ ମହାପ୍ରଭୁ ଆପଣଙ୍କ ଉପରେ ଟିକେ କରୁଣା କଲେ ଆପଣଙ୍କ ଟିକେ ହାଲୁକା ଲାଗିଲା। ନହେଲେ ଯଦି ମନରେ କ୍ଷଣକ ମାତ୍ର ଆପଣ ଗର୍ବ ରଖିଥିବେ, ସେ ଏମିତି ଆପଣଙ୍କୁ ମୋଡ଼ା କରିବେ, ଆପଣ ଆସିକି ବାହାରେ ବସିବେ, ହତାଶ ହେଇକି ପଡ଼ିବେ।
ଗତ ରଥଯାତ୍ରା ସମୟରେ ଆମେ ଦେଖୁଥିଲୁ ଜଗନ୍ନାଥ ମହାପ୍ରଭୁ ଉପରକୁ ଚଢ଼ୁନଥିଲେ ଏବଂ ଚାରମାଳ ଉପରକୁ ଯାଉନଥିଲେ।
ତାଙ୍କର କରୁଣାରେ, ବିନା କରୁଣାରେ ଆପଣ କହୁନାହାନ୍ତି, ଏଥର କହିଲେ ଯେ ସେବକ ମହାପ୍ରଭୁ ଅଣେଇ ଗଲେ, ସେବକମାନେ ମହାପ୍ରଭୁଙ୍କୁ ଘୋଷାଡ଼ି ନେଇଗଲେ, ସେବକମାନେ ମହାପ୍ରଭୁଙ୍କୁ ଫିଙ୍ଗିଦେଲେ, ଏତେ ଏତେ କଥା କହୁଛନ୍ତି। କେଉଁ ସେବକ କେତେବେଳେ ମହାପ୍ରଭୁଙ୍କୁ ତାଙ୍କ ମନରେ ବି ଆସିବ, ସିଏ ଆମର ମାଲିକ, ତାଙ୍କୁ ଆମେ ପକେଇଦେବା ତଳେ। ଏସବୁ କଥା ଗୁଡ଼ା କହିକି ସେବକଙ୍କୁ ବଦନାମ କରିବା କଥା, ମାଲିକଙ୍କର ଇଚ୍ଛା।
ତ ଗଲା ଗୋଟେ କଥା। ଆଜି ବି ଗୋଟେ ଅନୁଭୂତିର କଥା ମନେ ପଡ଼େ ଯେ ଗୋଟେ ଅନୁଭୂତି, ଗୋଟେ ଛୋଟ ଅନୁଭୂତି, ନିଶ୍ଚିତ ଗୋଟେ ଅନୁଭୂତି। ମହାପ୍ରଭୁ ଚଢ଼ୁନାହାନ୍ତି କି ଆପଣ ଡାକୁଛନ୍ତି,
ସେ ତାଙ୍କର ଟିକେ ଡାକିବେ, ଡାକିବେ, ଶୁଣିବେ, ଯେତେବେଳେ ତାଙ୍କ ମନଟା ଗଦଗଦ ହେବ ସେତେବେଳେ ଯିବେ।
ନିଶ୍ଚିତ ଆପଣ ଶୁଣୁଥିଲେ ଦାମୋଦର ଗୋଛିକାର ତାଙ୍କର ଅନୁଭୂତିର କଥା କହୁଥିଲେ ଯେ କିଭଳି ଭାବେ ମହାପ୍ରଭୁ ଯେତେବେଳେ ନନ୍ଦିଘୋଷ ରଥ ଉପରକୁ ଚଢ଼ୁଥିବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ସେ ସମୟରେ ସେବକମାନେ ରାଧା ରାଧା ବୋଲି ଉଚ୍ଚାରଣ କରିଥାନ୍ତି। କାରଣ ରାଧାଙ୍କର ଯେ ଶବ୍ଦ, ସେ ଶବ୍ଦ ଉଚ୍ଚାରଣ କରିବା ଦ୍ୱାରା ମହାପ୍ରଭୁଙ୍କ ପହଣ୍ଡି ଅତି ସହଜ ହୋଇଯାଇଥାଏ। ଏବଂ ଯେତେବେଳେ ଶ୍ରୀ ବଳଭଦ୍ର ମହାପ୍ରଭୁ ପହଣ୍ଡି ହୋଇ ଚାରମାଳ ଉପରକୁ ଚଢ଼ୁଥାନ୍ତି, ସେ ସମୟରେ ରାମ ରାମ ଉଚ୍ଚାରଣ କରିଥାନ୍ତି ସମସ୍ତ ସେବକମାନେ। ଏ ନିଶ୍ଚିତ ଏ ଶବ୍ଦ ବୋଧ ହୁଏ ଆମେ କେବେ ଶୁଣିନଥିଲୁ। ଦାମୋଦର ଗୋଛିକାର ଯେଉଁଭଳି ଭାବେ କହିଲେ ଯେ ଏଇଭଳି ଆମେ ଗୋଟେ ସୁମରଣା କରିବା ଦ୍ୱାରା, ରାମ ରାମ ସୁମରଣା କରିବା ଦ୍ୱାରା ଶ୍ରୀ ବଳଭଦ୍ର ମହାପ୍ରଭୁ ରଥ ଉପରେ ବିରାଜମାନ ହୋଇଯାଇଥାନ୍ତି ଅତି ସହଜରେ। ଏବଂ ସେଇଭଳି ଭାବେ ରାଧା, ଶ୍ରୀକୃଷ୍ଣଙ୍କ ରାଧାଙ୍କୁ ସ୍ମରଣା କରିବା ଦ୍ୱାରା ଶ୍ରୀ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଅତି ସହଜରେ ନନ୍ଦିଘୋଷ ରଥରେ ବିରାଜମାନ ହୋଇଥାନ୍ତି। ସେ ହିଁ ଉଚ୍ଚାରଣ କରି ସମସ୍ତ ସେବାୟତମାନେ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟରେ ଲାଗିଥାନ୍ତି। ତାଙ୍କର ବାହୁ ଯେତେ ବଳ ଥିଲେ ମଧ୍ୟ ମହାପ୍ରଭୁ ପହଣ୍ଡି ହୋଇ ଉପରକୁ ଯାଇନଥାନ୍ତି, କାରଣ ସେ ହେଉଛନ୍ତି ଇଚ୍ଛାମୟ ଠାକୁର। ତାଙ୍କ ଇଚ୍ଛା ବିନା ପତ୍ରଟିଏ ମଧ୍ୟ ହଲେ ନାହିଁ। ପୁରୀରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ମଧୁସୂଦନ ମିଶ୍ର,